ଆନନ୍ଦପୁର କଲେଜ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। କିଛି ଦିନ ପୂର୍ବରୁ କଲେଜ ପରିସରରେ ଥିବା ତିନୋଟି ବଡ଼ ଗଛକୁ ଜଙ୍ଗଲ ବିଭାଗର ବିନା ପରମିଶନରେ କାଟି ଦିଆଯାଇ ବାହାରକୁ ଚାଲାଣ କରାଯାଇଥିଲା। ଏନେଇ ଆନନ୍ଦପୁରବାସୀଙ୍କ ହସ୍ତକ୍ଷେପ ପରେ ଆନନ୍ଦପୁର ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଲେ। ଆନନ୍ଦପୁର ମହାବିଦ୍ୟାଳୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ଆଜି ଆନନ୍ଦପୁର କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ଗଛ ଚାଲାଣ ଟଙ୍କାକୁ କଲେଜର ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବାକୁ ଦାବି କରିଛନ୍ତି। ଏଥିସହିତ କଲେଜର ଅଧ୍ୟକ୍ଷଙ୍କ ମନମୁଖୀ ଶାସନକୁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି କହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସରୋଜ କୁମାର ସାହୁ। ପ୍ଲସ୍ ଆଜି ଆମର କଲେଜରେ ଯେଉଁ ପ୍ରକାର ମନମୁଖୀ ଶାସନ ଚଲେଇଛନ୍ତି ପ୍ରିନ୍ସିପାଲ, ତାଙ୍କର ଯାହା ଇଚ୍ଛା ହେଉଛି ସେଇଆ କରୁଛନ୍ତି କଲେଜ ଭିତରେ। କଲେଜ ଭିତରେ ବଡ଼ ବଡ଼ ଗଛ ସବୁ, ଯେତେବେଳେ ଦଶହରା ଛୁଟି ହେଇଥିଲା, ବଡ଼ ବଡ଼ ଗଛ ସବୁ କାଟିକି ବିକ୍ରି କରିଦେଲେ ତାଙ୍କ ମନ ଇଚ୍ଛା। ସେ ପଇସା ସବୁ କୁଆଡ଼େ ଗଲା? କଲେଜର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ଏଠି କରାଯାଉନି। ଆମର ମାନେ କମନ ରୁମ୍ର ଅବସ୍ଥା ଶୋଚନୀୟ। କଲେଜରେ କୌଣସି ପିଇବା ପାଣିର ସୁବିଧା ନାହିଁ। ଏଠି ସବୁ ପୁରୁଣା ଝରକା କବାଟ ସବୁ ବାହାରିଥିଲା, ସେସବୁ ବନ୍ଧକୁ ସବୁ ବିକ୍ରି କରିଦିଆଯାଇଛି। ଆମର ଦାବି ରହିଛି, ଆମର କଲେଜର ମାନେ ଯେଉଁ କାଠ, ଯେଉଁ ଗଛ କଟା ହେଇକି ଯେଉଁ ବିକ୍ରି କରାହେଲା, ସେଥିରେ ଯିଏ ବି ମାନେ ଅଭିଯୁକ୍ତ ଅଛନ୍ତି ତଦନ୍ତ କରାଯାଉ। ତାର ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟରେ, କଲେଜର ଆମେ ଯେଉଁ ଡେଭଲପମେଣ୍ଟ ଫି ସବୁ ଆମେ ତ ଆଦାୟ କରାଯାଉଛି ଆଉ ସରକାରୀ ଅନୁଦାନ ଯାହା ସବୁ ଆସୁଛି, ସେସବୁକୁ ଉଚିତ କାମରେ ଲଗାଯାଉ। କଲେଜର ଗୋଟେ ନୂଆ ଗୋଟେ ଏଣ୍ଟ୍ରାନ୍ସ, ନୂଆ ଗେଟ୍ କରାଯାଉ। ଏଠି ସିକ୍ୟୁରିଟି ପ୍ରୋବ୍ଲେମ୍ କଲେଜର ବହୁତ। ବାହାର କଲେଜରୁ ପିଲା, ବାହାର ପିଲା ଆସିକି ମାନେ ଆସି କଲେଜ ଭିତରେ ପଶିକି କ୍ଲାସ୍ କରୁଛନ୍ତି। ବାହାର କଲେଜର ପିଲା ଆସିକି ଏଠି ବିଭିନ୍ନ ସମୟରେ ଆନନ୍ଦପୁର ପୋଲିସର ଗାଡ଼ି ଆନନ୍ଦପୁର କଲେଜରେ ଡ୍ୟୁଟି ସବୁବେଳେ କରୁଛି। ଏଠି ସବୁବେଳେ ଅଣଛାତ୍ର ପଶିକି ଏଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଠି କଲେଜର ସିକ୍ୟୁରିଟି ପ୍ରୋବ୍ଲେମ୍ ପ୍ରବଳ ଏଠି। ତାପରେ ଆମର ଗୋଟେ ନୂଆ ଗେଟ୍ କରାଯାଉ। ଆମର ଏଠି ଏଣ୍ଟ୍ରାନ୍ସ ଗେଟ୍ କିଛି ସୁବିଧା ନାହିଁ। ତାପରେ ଆମର କମନ ରୁମ୍ର ଶୋଚନୀୟ, କମନ ରୁମ୍ର ଅବସ୍ଥା।
ଦାବି ଆମର ଏତିକି ରହିଛି, ଯୋଉ ଗଛ କାଟିକି ସବୁ ବେଆଇନ କାମ କରିଛନ୍ତି, ଯୋଉ ସବୁ ପଇସା ସବୁ ସେଥିରୁ ଆସିଛି, ଯୋଉ ସବୁ ପଇସା ମାରିକି ଖାଇଛନ୍ତି, ତାର ହିସାବ ନିଆଯାଉ। ଆଉ ତା ଯିଏ ସବୁ ସାମିଲ ଅଛନ୍ତି ଏଥିରେ, ସମସ୍ତଙ୍କୁ ଗିରଫ କରାଯାଉ। ଆଉ ଆମର ଏତିକି ଦାବି ଅଛି, ଆମର ସବୁ କଲେଜର ଗୋଟେ ଗେଟ୍ ଅଛି, ଯୋଉଟା କି ମାନେ ସ୍କୁଲ ଗେଟ୍ ଠୁ ବି ହୀନ କଲେଜ ଗେଟ୍ଟା। କଲେଜର କାମ କରାଯାଉ। ଆମେ 3 ବର୍ଷ, 4 ବର୍ଷ, 5 ବର୍ଷ, 5 ବର୍ଷ ହେଲାଣି ଆମେ ଏଇ ସିଚୁଏସନଟା ଦେଖିକି ଆସୁ। ଆମେ ଆଉ ଟଲରେଟ୍ କରିପାରୁନୁ ଏକୁ। ଆମର ଦାବି ଏତିକି, କଲେଜର କାମ କରାଯାଉ ଆଉ ଯେତିକି ଦୁର୍ନୀତି ହେଇଛି ସେ ଦୁର୍ନୀତିର ଶାସନ କରାଯାଉ, ତାର ଉଚିତ ଦଣ୍ଡ ଦିଆଯାଉ ଯେଉଁମାନେ ସବୁ ମାନେ ଏଥିରେ ସାମିଲ ଅଛନ୍ତି।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।